ବଜେଇ ପାରିବେନି ଓଡ଼ିଆ ବଜେଇ ଗୋଟେ ଜୋରଦାର କଥା ହେଇଯାଉ। ବୋଲେ ଜଗନ୍ନାଥ ସ୍ୱାମୀ କି। ପ୍ରଥମ ପଦ କଣ? ଚକୁଳିଆ ପଣ୍ଡା ଗୋଟେ ପବିତ୍ର କାର୍ତ୍ତିକ ମାସ ଯେତେବେଳେ ଏଇ ଚିଡ଼ିପାଟଣା ଗାଁ ଦେଇ ଚକୁଳିଆ ଭାଇ ପଣ୍ଡା ମାନେ ଆସନ୍ତି, ଗାଁର ଇତିହାସ, ଗାଁର ଚାଲିଚଳନ, କଥାବାର୍ତ୍ତା, ବାଡ଼ିଆ ପିଟା, ଶାଶୁ ବୋହୂର ଝଗଡ଼ା ସବୁ ଗୀତରେ ଗାଏ। ତେଣୁ ମତେ ଟିକେ ସଙ୍କୋଚ ଲାଗୁଛି ଏଠି ଗାଇବା ପାଇଁ। ଆଉ ମଞ୍ଚ ହେଇଥିଲେ ପ୍ରକାର କଥା, ମୋ ନିଜ ଗାଁ ମଞ୍ଚ, ତେଣୁ ସମସ୍ତେ ଗୋଟେ ଜୋରଦାର କରିଦେବେ। ତ ଚକୁଳିଆ ପଣ୍ଡା ସବୁ ଗୀତରେ ଗାଏ। ପ୍ରଥମ ପଦ କଣ କହୁଛି ଆପଣ ଧ୍ୟାନ ଦେଇ ଶୁଣିବେ। ବୋଇଲେ ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଏ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟ ଯିବ। ଚକୁଳିଆ ପଣ୍ଡା ଯେଥିରେ ଆପଣ ପୁଣ୍ୟ ଅର୍ଜନ କରିବେ। ଚିଡି ଚିଡି ହେଇଗଲେ, ରାମ୍ପି ବିଦାରି ହେଇଗଲେ, ନରକେ ପଡିବ ଭାଇନା ହେ, ନରକେ ପଡିବ। ଆନନ୍ଦ କବା। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଏ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଏ କଖାରୁ। ଭାଇନାକୁ ଦେଇଥିଲେ ପୂଜର ଯିବ, ଭାଇନାକୁ ଦେଇଥିଲେ ପୂଜର ଯିବ, ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଚିଡି ଚିଡି ହେଇଦେଲେ ନରକେ ପଡିବ ଭାଇନା, ନରକେ ପଡିବ। ଜଗନ୍ନାଥ ସ୍ୱାମୀ କି। ଆଉ ଗୋଟେ ପଦ ଚକୁଳିଆ ପଣ୍ଡା କଣ କହୁଛି ଆପଣ ଧ୍ୟାନ ଦେବେ। କହିଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଆମର ତିଆଁଶର ଭଲ ଡାଲମା ହେଇଛି। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ନେଇ କଣ ହବ? ପ୍ରିୟାଂଶର ମାମୁଁ କାଳିଆ ଭାଇ କହିବେ ମିକ୍ସ ହବ। ଯାହା ହଉ, ଇଏ କଳି ଯୁଗରେ ସବୁ ମିକ୍ସ ଖାଇ ଖାଇ ମଣିଷ ସବୁ ଚିପ୍ସ ହେଇଗଲେଣି। ଭାଇଙ୍କ ପାଇଁ ଜୋରଦାର କରିଦେଲେ, କାଳିଆ ଭାଇ ଜୋରଦାର କରିଦେଲେ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ନନା ତାକୁ ନେଇ ଆଜି ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ଆନନ୍ଦ ଏକବାର ହରିବୋଲ। ଶେଷ ପଦ ଚକୁଳିଆ ପଣ୍ଡା କଣ କହୁଛି? ଯେତେବେଳେ ଚକୁଳିଆ ପଣ୍ଡା ଏପଟେ ଯାଏ, ସେପଟେ ଘର ନା ସଞ୍ଜୁ, ସେପଟେ ଘର ନା ମଞ୍ଜୁ, ସେପଟେ ଘର ନା ଶ୍ରାବଣୀ, ସେପଟେ ଘର ନା ଆମର ବାଇଆଣୀ, ସବୁ ଭାଉଜଙ୍କ ନାଁ ଯେତେବେଳେ ଧରିକି ସେପଟେ ବନ୍ଦନ ଭାଇ, ଏପଟେ କାଳିଆ ଭାଇ ନାଁ ଧରି ଡାକି ଦିଅନ୍ତି, ସମସ୍ତେ ସବୁ ପନ୍ତଳ କଦଳୀ ଆଉ ଅରୁଆ ଚାଉଳ ନେଇ ପଳେଇ ଆସନ୍ତି। ତେଣୁ ତାଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କଥା ହେଇଯାଉ। ଆଉ କମେଡି କରିବା ସମୟ ନାହିଁ। ରେଡି? ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଠି ବୁଡ଼ି ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ଦାସ ଘର ବୁଢ଼ୀ ଶୁଣ୍ଠି ବୁଢ଼ୀ ରହିଗଲା ବାକି ଭାଇ ନାଇଁ ରହିଗଲା ବାକି। ଦାସ ବୁଢ଼ୀ ଶୁଣ୍ଠି ବୁଢ଼ୀ ରହିଗଲା ବାକି ଭାଇ ନାଇଁ ରହିଗଲା ବାକି। ମା ମାଉସୀ ଏମାନେ ନ କରିବ ହଦ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଦ, ମା ମାଉସୀ ଏମାନେ ନ କରିବ ହଦ, ନାତିର ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ ଭାଇ ନାଇଁ ଦେଢ଼ କିଲେ ଝୋଟ। ନାତିର ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ ଭାଇ ନାଇଁ ଦେଢ଼ କିଲେ ଝୋଟ। ନାତିର ମୁଣ୍ଡେ ଝୁଲୁଥିବ ଦେଢ଼ ଧନ୍ୟବାଦ।
ଇଏ ଆମର ଥିଲା କ୍ରିୟାଂଶର।